ଐତିହାସିକ ବାଲିଯାତ୍ରାର ପ୍ରିପାରେସନ। ଭଲ ଦୃଶ୍ୟ ଦେଖୁଥିବେ, ବୋଇତ ବନ୍ଦାଣ ଯୋଉ ହୁଏ, କଲେକ୍ଟର ଆଜି ଏଠି ଦେଖୁଥିବେ, ବୋଇତ ଆସିକି ବି ମେନ୍ ଗେଟ୍ ସାମ୍ନାରେ ଠିକ। ସାଙ୍ଗମାନେ, ଏଠି ଦୋଳି ଫୋଳି କାମ ପୁରା ଜୋରସୋରରେ ଚାଲିଛି, ସବୁ ରେଡି ହେଇଗଲାଣି। ଓରମାସର ଷ୍ଟଲ ବହୁତ ବଡ ରେଡି ହେଇଗଲାଣି। ରାମଦୋଳି କଟକର ମେନ୍ ଆକର୍ଷଣ। ଆରେ ବାପରେ, ଇଏ କଣ ହେଇଛି? ଇଏ ତ ମତେ ସତରେ ରାଜମହଲ ଟାଇପର ଲାଗୁଛି। ଡ୍ୟାନ୍ସିଂ ଦୋଳି ବି ରେଡି ହବାରେ ଲାଗିଛି କାରିଗର। ୟା ଭିତରେ ଗୋଟେ ମୁଖ୍ୟ ଆକର୍ଷଣ କରାଯାଇଛି, ଆପଣଙ୍କୁ ଖତରନାକ ଦୋଳି ଦେଖିବାକୁ ମିଳିବ। ଇଏ ପୁରା ସତରେ ୱାଣ୍ଡରେଲା ଦୋଳି। Hello friends, welcome back to my channel Shining Blog. Shining ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଗେଟ୍ ଦେଖି ଜାଣିପାରୁଥିବେ ଯେ ମୁଁ କୋଉଠି ଆଉ କ'ଣ କରିବାକୁ ଯାଉଛି। ଯିଏକି ବାଲିଯାତ୍ରାରେ ଆମେ ଆସିକି ପହଞ୍ଚି ଯାଇଛୁ। ବାଲିଯାତ୍ରାର ପ୍ରିପାରେସନ୍ କ'ଣ, କୋଉଠି କେମିତି ହେଉଛି, ସବୁ ଜିନିଷ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଐତିହାସିକ ବାଲିଯାତ୍ରାର ପ୍ରିପାରେସନ୍। ଦେଖନ୍ତୁ, ଏ ଗେଟ୍ର ଆପଣମାନେ ଦେଖିପାରୁଥିବେ, କାରିଗରମାନେ କଳା କୌଶଳୀ ଦେଖେଇବାରେ ଲାଗିଛନ୍ତି। ତାଙ୍କର ରଙ୍ଗ ଫଙ୍ଗ ପେଣ୍ଟିଂ ଫେଣ୍ଟିଂ ଚାଲିଛି। ଚାଲନ୍ତୁ ଆଗକୁ ଯିବା। ଭଲ ଦୃଶ୍ୟ ଦେଖୁଥିବେ, ବୋଇତ ବନ୍ଦାଣ ଯୋଉ ହୁଏ, କଲେକ୍ଟର ଆଜି ଆସିକି ପହଞ୍ଚିବେ। ଇଏ ସ୍ତ୍ରୀ ଲୋକମାନେ ବୋଇତ ବନ୍ଦାଣ କରିକି ତାଙ୍କ ସ୍ୱାମୀମାନଙ୍କୁ ବେପାର ବାଣିଜ୍ୟରେ ପଠେଇବେ। ଏଠି ଦେଖୁଥିବେ, ବୋଇତ ଆସିକି ବି ପହଞ୍ଚି ଯାଇଛି। ଅବିକା ତାଙ୍କୁ ବନ୍ଦାଣ କରାଯିବ କଲେକ୍ଟର ଆସିଲେ। ଏଠି କଲେକ୍ଟର ଆସିକି ପହଞ୍ଚିଲେ ତାଙ୍କୁ ବନ୍ଦାଣ କରାଦିଆଯିବ। ସେମାନେ ବେପାର ବାଣିଜ୍ୟରେ ବାହାରି ଯିବେ। ତାପରେ ଆପଣଙ୍କର ବାଲିଯାତ୍ରାର ବେପାର ଏଠି ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଥିବେ କେତେ ବଢ଼ିଆରେ ବନେଇଛନ୍ତି, ଯେମିତି ପୁରା ରିଏଲିଷ୍ଟିକ୍ ଲାଗୁଛି। ଏଠିକାର ଦେଖୁଥିବେ, ମେନ୍ ଗେଟ୍ ସାମ୍ନାରେ ଠିକ୍ ମୁଖ୍ୟ ଆକର୍ଷଣରେ ପୁଣି ସେଇ ବାଲିଯାତ୍ରା ଗେଟ୍ର ଗୋଟେ ଷ୍ଟେଜ୍ ତିଆରି ହେଉଛି, ଯୋଉଠିକି ସୋନୁ ନିଗମ ଆସିବେ। ସୋନୁ ନିଗମର ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ଏଠି 8-9 ଦିନ ପର୍ଯ୍ୟନ୍ତ ଅବିକା ରେଗୁଲାରଲି ଚାଲୁ ରହିବ। ଏଠି ଆପଣ ଦେଖିପାରୁଥିବେ, ରୁଚି ମସଲାର ଗୋଟେ ବଡ଼ ଷ୍ଟଲ୍ ତିଆରି ଚାଲିଛି ଫ୍ରଜିଟ୍ର, ଯିଏକି ସବୁ ବର୍ଷ ରୁଚି ମସଲା ଆସନ୍ତି, 1+1 ଅଫର୍ ଦିଅନ୍ତି। ଆଉ ବହୁତ ଗୃହିଣୀ ଏଠି ମସଲା ମସଲି ପୁରା 6 ମାସର କିଣିକି ଘରକୁ ନେଇକି ଯାଆନ୍ତି। ଦେଖୁଥିବେ ଦୃଶ୍ୟ ଆପଣମାନେ। ସାଙ୍ଗମାନେ, ଏଠି ଦୋଳି ଫୋଳି କାମ ପୁରା ଜୋରସୋରରେ ଚାଲିଛି। ଆଗକୁ ସବୁଆଡ଼େ କିଛି ନା କିଛି, କିଛି ନା କିଛି କାମ ରେଗୁଲାରଲି ଚାଲିଛି। ଷ୍ଟଲ୍ ସବୁ ରେଡି ହେଇଗଲାଣି। ଓରମାସର ଷ୍ଟଲ୍ ବହୁତ ବଡ଼ ଷ୍ଟଲ୍, ବହୁତ ମାନେ ବର୍ଷକର ଥରେ ସବୁଠୁ ହାଏଷ୍ଟ ସେଲିଂ ଏ ଗ୍ରାଉଣ୍ଡ ଭିତରେ। ଏଠି ଗୋଟେ ଦେଖନ୍ତୁ, ଶାନ୍ତି ସ୍ତୂପ ରେଡି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଶାନ୍ତି ସ୍ତୂପ ପୁରା ରିଏଲିଷ୍ଟିକ୍ ଭାବରେ କରାଯାଇଛି, ଯେମିତିକି ଆମର ଧଉଳିରେ ଅଛି ସେ ଟାଇପ୍ର ପୁରା କରାଯାଇଛି। ସୁପର, ବଢ଼ିଆ ଲାଗୁଛି। କିନ୍ତୁ ପୁରା ରେଡି ହେଇଗଲାଣି ରାମଦୋଳି। ବସିବାକୁ ଭାରି ଇଚ୍ଛା ହେଲାଣି, ଯିଏକି ରାମଦୋଳି ପୁରା ରେଡି ଦର୍ଶକମାନଙ୍କ ପାଇଁ, ଯିଏକି କେତେବେଳେ ବାଲିଯାତ୍ରା ଷ୍ଟାର୍ଟ ହବ ଆଉ ଲୋକ ଆସିବେ ଆଉ ଦୋଳି ଷ୍ଟାର୍ଟ ହେଇଯିବ। ପୁରା ଦେଖିପାରୁଥିବେ, ପୁରା ରେଡି ହେଇଗଲାଣି ଷ୍ଟ୍ରକ୍ଚର। ବାରବାଟୀ କଟକ ଇନ୍ରେ ହେଇଛି, ବାରବାଟୀ ଗେଟ୍ କଟକ ଇନ୍ କଟକରେ। ଏ ଦେଖନ୍ତୁ, ପୁରା ରିଏଲ ଭାବରେ ତିଆରି ହେଇଛି, କଟକର ମେନ୍ ଆକର୍ଷଣ। ଷ୍ଟେଜ ତିଆରି ହେଇଛି। ଆମେ ବ୍ୟାକ୍ ସାଇଡ୍ରେ ଦେଖାଉଛୁ, କିନ୍ତୁ ଫ୍ରଣ୍ଟ ସାଇଡ୍ରୁ ବି ଆମେ ଦେଖେଇବୁ ପୁଣି। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ର ଷ୍ଟେଜ। ଏଠି ମୋବାଇଲ ଟାୱାର ବି ଲାଗିଗଲାଣି, ଯେ କନେକ୍ଟିଭିଟିର ପ୍ରୋବ୍ଲେମ ଯେମିତି ନ ହୁଏ, କାରଣ ବହୁତ ଦର୍ଶକ ଏଠିକି ଆସିବେ ନା। ଆରେ ବାପରେ, ଇଏ କ'ଣ ହେଇଛି? ଇଏ ତ ମତେ ସତରେ ରାଜମହଲ ଟାଇପର ଲାଗୁଛି। ପୁରା ଫ୍ରଣ୍ଟେଜ ଗେଟ୍ରେ ଦେଖିପାରୁଥିବେ, ପୁରା ବାରବାଟୀ ଦୁର୍ଗ ଟାଇପର ପୁରା ବନା ହେଇଛି। ପୁରା ରିଏଲିଷ୍ଟିକ୍ ଯାହାକୁ କୁହନ୍ତି, ଯେମିତି ପୁରା ସିମେଣ୍ଟ ଆଉ ଇଟାରେ ପୁରା ତିଆରି ହେଇଛି ପରମାନେଣ୍ଟଲି, କିନ୍ତୁ ପରମାନେଣ୍ଟଲି ନୁହଁ ସାଙ୍ଗମାନେ। ଡ୍ୟାନ୍ସିଂ ଦୋଳି ବି ରେଡି ହବାରେ ଲାଗିଛି। କାରିଗର ମାନେ ପୁରା ଲାଗିଛନ୍ତି ଜୋରସୋରରେ, ଯିଏକି ଡ୍ୟାନ୍ସିଂ ଦୋଳି ପୁରା ବହୁତ ଜୋର କାମ ଚାଲିଛି। କିନ୍ତୁ ଇଏ ଏପଟେ ଗୋଟେ ଚିଡ଼ିଆ ଘର, ଚିଡ଼ିଆ ଘର ବି କାମ ଚାଲିଛି। 3 ଦିନ କେବଳ ରହିଲା, କାମ ପୁରା ଦ୍ରୁତ ଗତିରେ ଷ୍ଟାର୍ଟ ହେଇଛି। ଆଉ ମାନେ ବାଲିଯାତ୍ରା ଲାଷ୍ଟ ପର୍ଯ୍ୟନ୍ତ ବି କାମ ଚାଲିଥିବ। ଦେଖୁଥିବେ, ସମସ୍ତେ କାରିଗର ପୁରା ଜୋରସୋର କାମରେ ପୁରା ଲାଗିଛନ୍ତି। 3 ଦିନ ପରେ ମାନେ ଆଉ ଏ ପଡ଼ିଆରେ ଆପଣ ବୁଲି ପାରିବେନି ଗାଡ଼ି ଧରିକିନା, ଆପଣଙ୍କୁ ଚାଲିବାକୁ ପଡ଼ିବ। ୟା ଭିତରେ ଗୋଟେ ମୁଖ୍ୟ ଆକର୍ଷଣ କରାଯାଇଛି, ମାନେ ଗୋଟେ ଅକ୍ଟୋପସ୍ ଗଛ ଟାଇପର। ଆମେ ଦେଖିବା ଭିତରକୁ ଯଦି ଛାଡ଼ିବେ, ଟିକେ ଦେଖେଇକି ଆସିବା। ଦେଖିପାରୁଥିବେ, ପୁରା ରିଏଲିଷ୍ଟିକ୍ ଭାବରେ କରାଯାଇଛି। ତିଆରି ଚାଲିଛି, ସରିଗଲା ପରେ ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ଫୁଲ୍ ଭିଡ଼ିଓରେ ଦେଖିପାରିବେ। ଆମେ ଫାଷ୍ଟ ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ସେଥିରେ ଆପଣଙ୍କୁ ପୁରା ଜଣାପଡ଼ିଯିବ କ'ଣ ଏଇ ଜିନିଷ ହେଉଛି। ଏଇଟା ପୁରା ରିଭର ସାଇଡ୍ ଏରିଆ। ଯେତେବେଳେ ବାଲିଯାତ୍ରାରୁ ଥକିଯିବେ, ଆପଣମାନେ ଏଠି ଆସିକି ଚିଲ୍ କରିପାରିବେ ଆରାମସେ। ଆପଣଙ୍କୁ ଖତରନାକ ଦୋଳି ଦେଖିବାକୁ ମିଳିବ ଏ ବର୍ଷର ବିଶେଷ ଆକର୍ଷଣରେ, ଯିଏକି ଆପଣ ୱାଣ୍ଡରେଲା ଫଣ୍ଡରେଲା ଏ ଦୋଳି ଦେଖିଥିବେ, ନିଶ୍ଚିନ୍ତ ଯାଇଥିବେ ଆପଣମାନେ। ଏଥର ଆପଣଙ୍କୁ ବାଲିଯାତ୍ରାରେ ଏ ଦୋଳିର ମଜା ନେବାକୁ ମିଳିବ ପୁରା। ଏଠି ଗୋଟେ ଟେଷ୍ଟିଂ ବି ଆରମ୍ଭ ହେଇଗଲାଣି, ରାମଦୋଳିର ବୁଲା ଚାଲିଲାଣି। ଆରେ ବାପରେ, ଇଏ ପୁରା ସତରେ ୱାଣ୍ଡରେଲା ଦୋଳି ଏ ବର୍ଷ ହେଇଛି ବୋଧେ। ଆଉ ଏ ବର୍ଷ ଫୁଲ ମଜା ଆସିବ ଆଉ ଆପଣମାନଙ୍କୁ ବି, ଆମକୁ ବି। ଦେଖୁଥିବେ, ରବରରେ ପୁରା ବାନ୍ଧିକି ଆପଣ ପୁରା ଉଡେଇ ନେଇ ଚାଲିଯିବ। ଦୋଳି ପାଇଁ ପୁରା ବିଶେଷ କାର୍ଯ୍ୟକ୍ରମ, ପୁରା କାରିଗର ମାନେ ଲାଗି ଯାଇଛନ୍ତି ଦୋଳି ପାଇଁ। ଏବେ ଉପର ପଡ଼ିଆକୁ ଯିବା, ସେଠି ଦେଖିବା ସେଠି କ'ଣ ଚାଲିଛି। ଏ ଜାଗାରେ ତ ଆପଣଙ୍କୁ ସବୁ ଜିନିଷ ଦେଖେଇଦେଲୁ, ଦୋଳି ଫୋଳିଠୁ ନେଇକିନା ଷ୍ଟଲ୍ ଫଲ୍ଠୁ ନେଇକି ସବୁ ଜିନିଷ ଦେଖେଇଲୁ। ଅବିକା ଉପର ପଡ଼ିଆ ଯିବା ଚାଲନ୍ତୁ। ଏ ବର୍ଷ ବାଲିଯାତ୍ରାରେ ଆପଣ ଆମ ଚ୍ୟାନେଲରେ ସବୁଦିନ ଆପଣ ଭିଡ଼ିଓ ଅପଡେଟ୍ ପାଇବେ, ଯେ କି କ'ଣ କୋଉଠି ଷ୍ଟଲ୍ ଅଛି, କ'ଣ ଅଫର ଅଛି, କ'ଣ ଆପଣଙ୍କୁ 1+1 ଅଫର ଅଛି, 1+2 ଅଫର ଅଛି, ଯାହା ବି ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ଆମେ ଆପଣଙ୍କୁ ସେୟାର କରିବୁ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ଗୋଟିଏ ସବସ୍କ୍ରିପସନରେ ଆମକୁ ବହୁତ ସାହସ ମିଳୁଛି ଯେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଡେଲି ଆଣିବା ପାଇଁ। ହଉ ହଉ, ଉପର ପଡ଼ିଆରେ ଆସିକି ପହଞ୍ଚି ଗଲୁଣି। ପୁରା ବାଉଁଶ ଫାଉଁଶ ପୁରା ଗଦା ହେଇ କାରିଗର ପୁରା। ଠୁଙ୍କାପୁରୀ ରୋଡରେ ଆମେ ଆକ୍ଚୁଆଲି ଅଛୁ। ଏ ଲାଇନଟା ଆପଣଙ୍କର ଠୁଙ୍କାପୁରୀ ଫେମସ୍, କଟକ ଠୁଙ୍କାପୁରୀ ଏରିଆର ପୁରା। ଆଉ ଉପର ପଡ଼ିଆରେ ଆକ୍ଚୁଆଲି ଏ ବର୍ଷ ହବାର ନଥିଲା, କିନ୍ତୁ ହାଇକୋର୍ଟ ପ୍ରଥମେ ଅର୍ଡର ଦେଇଥିଲା। ତାପରେ ହାଇକୋର୍ଟ ପୁଣି ନିଜର ଅର୍ଡର ଚେଞ୍ଜ କରିଦେଲା ଯେ କି ନାଇଁ, ଉପର ପଡ଼ିଆରେ ପୁଣି ହବ। ତେଣୁ ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି, ବନ୍ଧାବନ୍ଧି କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି, କେମିତି ଷ୍ଟଲ୍ ରେଡି ହେଇଯିବ ଜଲ୍ଦିରୁ ଜଲ୍ଦି, କାରଣ 3 ଦିନ ଆଉ ରହିଲା ଆଜ୍ଞା। ତ ଦେଖିଲେ ବାଲିଯାତ୍ରାର ଫୁଲ୍ ପ୍ରିପାରେସନ୍ସ ଆଉ ପୁରା ବାଲିଯାତ୍ରା ଭିଡ଼ିଓ ବି ଆମର ଚ୍ୟାନେଲରେ ଆପଣ ଦେଖିବେ ନିଶ୍ଚିନ୍ତ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବାକୁ ଭୁଲିବେ ନାହିଁ। Thank you.